ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ଆସିଲେ ବହୁତ ଲୋକ ଚିନ୍ତିତ ହେଇଯାଉଛନ୍ତି, କରିବାର ଆବଶ୍ୟକତା ନାହିଁ। ମୁଁ କାହିଁକି କହିବାର ଗୋଟିଏ ଜିନିଷ, ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, କାରଣ ମୁଁ 75 ବର୍ଷରେ ପଦାର୍ପଣ କଲି। 2000ରୁ 2021 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ 16ଟି ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଭାଗ୍ୟଫଳ, ଜାତକ ବିଚାର, ବାସ୍ତୁ ବିଷୟରେ ଉପସ୍ଥାପନା କଲି। ସୌଭାଗ୍ୟବଶତଃ ମୁଁ ଆପଣଙ୍କୁ କହିବି, ଆପଣମାନଙ୍କ ଆଶୀର୍ବାଦରୁ ଓଡ଼ିଶା ନମ୍ବର ମୋର ଆଜ୍ଞା ରେଜିଷ୍ଟର୍ଡ ନମ୍ବର 163, ଓଡ଼ିଶା ବାର କାଉନସିଲରେ ଓକିଲ ହିସାବରେ ନାଁକୁ ପଞ୍ଜୀକରଣ କଲି 75 ମସିହା ଆଜ୍ଞା। ଆପଣ ଭାବିଲେ ଆଜ୍ଞା 46 ବର୍ଷ ଓକିଲାତି କଲି, କିନ୍ତୁ ମୁଁ ଏଇଟା କାହିଁକି ଆପଣଙ୍କୁ ଏତେ ରେଫରେନ୍ସ ଦେଲି? ମୋର କହିବାର ମୁଖ୍ୟ ଜିନିଷ ଅନୁଭୂତି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। କାହିଁକିନା ବେଳେବେଳେ ଆପଣମାନେ ଆଜ୍ଞା କହୁଛନ୍ତି ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଭୟଭୀତ କରି ଦିଆଯାଉଛି, ହେଲେ ସେଥିରେ ପ୍ରଶ୍ନବାଚୀ କିଛି ଉଦ୍ଦେଶ୍ୟମୂଳକ with malafide intention and ulterior, ଅନ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିସନ୍ଧିମୂଳକ। ତାହେଲେ ଯଦି ପ୍ରଶ୍ନ କରିବା, ଜ୍ୟୋତିଷ ଶାସ୍ତ୍ର କଳା ନା ବାଣିଜ୍ୟ ନା ବିଜ୍ଞାନ? ତିନିଟା ତ ଆଉ ତ କିଛି ନାହିଁ ଆଜ୍ଞା। କଳା ବୋଲି ଯଦି ମୁଁ କହିବି, ନିଶ୍ଚିତ ଭାବେ ବାକ୍ ଚାତୁରୀ, କହିବାର ଉପସ୍ଥାପନା ଶୈଳୀ, ଲୋକଙ୍କୁ ବୁଝାଇବା ପାଇଁ ଇଏ କଳା ଭାବରେ ଆପଣ ସବୁ ଜାଣିଥିବେ। You are very good player but in a wrong team. ଭଲ ଖେଳାଳି ଥିବେ କିନ୍ତୁ ଖରାପ ଟିମ୍ରେ ଥିବେ, ପ୍ରଶଂସା ପାଇବେ ନାହିଁ। But you became a bad player in a good team, cup ଧରିକି ଫଟୋ କାଢ଼ିବେ ଆଜ୍ଞା। ସୋ କଳା ଆଜ୍ଞା, ବାକ୍ ଚାତୁରୀ ଦ୍ୱାରା ଆପଣଙ୍କର ବୃତ୍ତି ପ୍ରବୃତ୍ତିକୁ ପ୍ରତିଷ୍ଠିତ କରି ଉପାର୍ଜନକ୍ଷମ ହୋଇ ଜୀବିକା କରିବା ପାଇଁ ଇଏ କଳା ବୋଲି ବି ନିଆଯାଇପାରିବ। କାହିଁକିନା ମୁଁ ବିଭିନ୍ନ ଯେଉଁ ଗଣମାଧ୍ୟମ, ଇଭେନ୍ କେନ୍ଦ୍ର ସରକାରଙ୍କର ବିଦ୍ୟୁତ ମାନେ ଟିଭି ମାଧ୍ୟମରେ ମଧ୍ୟ କଥା କହୁଛି, ଜଣେ ଲୋକ ଉପାର୍ଜନକ୍ଷମ ହୋଇପାରିବ, ସ୍ୱାବଲମ୍ବନ। ସୋ ଆକୁ କଳା ବୋଲି ନେବା। ବାକ୍ ଚାତୁରୀ, ବାଣିଜ୍ୟ, ମୋଠୁ 100 ଗୁଣରେ ଲୋକ ଅଛନ୍ତି ଆଜ୍ଞା, 100 ଗୁଣରେ ଜ୍ଞାନୀ ଲୋକ ପରିବେଷଣ କରିବେ, ଅନୁଭୂତିଶୀଳ, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ଯଦି ଚିନ୍ତାଧାରାଟା ବାଣିଜ୍ୟଗତ ହେବ, ଯେମିତି ଆପଣମାନେ କହୁଛନ୍ତି ଆଜ୍ଞା ସେବା, ସେବା ବୋଲେ ମାନେ ରାଜନେତାମାନେ କହୁଛନ୍ତି ସେବା। ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଲା ଆଜ୍ଞା, MLA, MP, sarpanch, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ପଞ୍ଚାୟତ, ଏମାନଙ୍କୁ ପୁଣି ଦରମା ଦିଅ। ତମେ ପରା ସେବା କରୁଛ, ରାଜନେତା କଥା କହୁଛ, ଆଉ ତମ ଦରମା କ'ଣ? ସେବା। ବର୍ତ୍ତମାନ ବର୍ଷେ ଗୋଟେ ଟର୍ମ ଆସିବ, 4 ବର୍ଷ 3 ବର୍ଷ ପାଇଁ ଦରମା, ଦରମା ପରେ ପେନସନ୍। ଆପଣ MLA ହେଇଥିବେ, MP ହେଇଥିବେ, ସେଥିପାଇଁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ କିଛି ନାଗରିକ, କିଛି ଅନୁଷ୍ଠାନ ବର୍ତ୍ତମାନ କେସ୍ ଦାଖଲ କରିଛନ୍ତି। ଆପଣ ଯିଏ ଦେଶକୁ ଜଗୁଛି, ଆପଣମାନଙ୍କୁ ସୁରକ୍ଷା ଦେଉଛି, ସୈନିକମାନଙ୍କର, ଆପଣ ଦେଖିବେ ସେ ସୁବିଧା ତାଙ୍କୁ ନାହିଁ ଆଜ୍ଞା। 5 ଏକର ଜମି ମିଳିଥିଲେ କିଏ ଜବରଦସ୍ତି ଦଖଲ କରିଥିବ, ସେମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନଙ୍କର ପେନସନ୍ ଉପରେ ଟ୍ୟାକ୍ସ ଲାଗିବ ନାହିଁ, ସେମାନଙ୍କ ପାଇଁ କଠୋର ପରିଶ୍ରମ କରିବେ। କିନ୍ତୁ ରାଜନେତାମାନଙ୍କ ପାଇଁ ଏ ଯେଉଁ ଦରଦାମ, ଆକାଶ ଛୁଆଁ ଦରଦାମରେ ଆପଣ ପାର୍ଲାମେଣ୍ଟ ବା ଆସେମ୍ବଲି MLA କ୍ୟାଣ୍ଟିନରେ ଖାଇବେ, ମାନେ ଆପଣ ଦେଖିବେ 25 ଟଙ୍କାର ଜିନିଷକୁ 25 ପଇସାରେ ବିକିଲା ପରି ବିକା ହେଉଛି। ସମସ୍ତେ ଆପତ୍ତି କରୁଛନ୍ତି କିନ୍ତୁ ନିଜେ ନେଉଛନ୍ତି। ମୁଁ କାହିଁକି ଏ କଥା କହିଲି, ସମସ୍ୟା ସମସ୍ତଙ୍କର ଅଛି, କାହାର ନାହିଁ, ସୃଷ୍ଟିକର୍ତ୍ତାଙ୍କର ନାହିଁ।
ସମସ୍ତ କାହିଁ ମୋତେ କୁହନ୍ତୁ ଦର୍ଶକ ବନ୍ଧୁ, ବିନୀତ ଅନୁରୋଧ, ମୋର ଭୁଲ ଥିଲେ କ୍ଷମା ଦେବେ। ମୋତେ ଗୋଟିଏ ଦେଶ ଦେଖାଇ ଦିଅନ୍ତୁ, America, England, Japan, Germany, China, ଆପଣଙ୍କର ମାର୍କେଟ ହେଲା ସିଙ୍ଗାପୁର, ପୃଥିବୀର ଗୋଟିଏ ଦେଶ ଦେଖାନ୍ତୁ, ମୁଁ ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରୁ ଆଉ ଓକିଲାତିରୁ ସନ୍ନ୍ୟାସୀ ନେବି। ଗୋଟିଏ ମୋତେ ଦେଶ ଦେଖାନ୍ତୁ ଯେଉଁଠିକି ଯେଉଁ ଦେଶରେ ଯେଉଁ କାରଖାନାରେ ତାଲା ତିଆରି ହେଉଛି ଚାବି ନଥାଇକିରି, ୱିଥାଉଟ୍ କି। ଗୋଟିଏ ନାହିଁ ଆଜ୍ଞା। ଚାବି ତାଲା ତିଆରି ହେଲା ମାନେ ତା ସାଙ୍ଗରେ ବିନା ଚାବିରେ ହେଉଛି ଆଜ୍ଞା। So where there is a problem, there is a solution. Where there is intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last we get full satisfaction. ବର୍ତ୍ତମାନ ଆପଣ କାହିଁ ଭୟଭୀତ କରିଦିଆଯାଉଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ। ଇଏ ହେଲା ବିଜ୍ଞାନ କଥା, କଳା କହିଲି, ଇଏ ବାଣିଜ୍ୟ କଥା। ବିଜ୍ଞାନ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ବୋଲି ବିଜ୍ଞାନ ସମ୍ମତ, is an indicative science. ବିଜ୍ଞାନ କହୁଛନ୍ତି ଆଜ୍ଞା 100ରୁ 100 ବୋଲି, ବିଜ୍ଞାନରେ କ'ଣ 100ରୁ 100 ହେଉଛି? ପଚାରିଲେ କାହାକୁ ଦେଖିବା, ପଚାରନ୍ତୁ ସାଇଣ୍ଟିଷ୍ଟ, ନାସାକୁ ପଚାରୁନାହାନ୍ତି, ସାଇଣ୍ଟିଷ୍ଟମାନଙ୍କୁ ଯେଉଁଟା ଗବେଷଣା କରୁଛନ୍ତି ଆଜ୍ଞା, ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ଆପଣଙ୍କ lecturer, reader, professor, HOD, head of the ଡିପାର୍ଟମେଣ୍ଟକୁ ପଚାରୁନାହାନ୍ତି ଆଜ୍ଞା। ନା ରସାୟନିକ ବିଜ୍ଞାନରେ ଆପଣଙ୍କର କେମିଷ୍ଟ୍ରି, ନା ପଦାର୍ଥ ବିଜ୍ଞାନରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱାଲେଣ୍ଟ ଟୁ ବିଜ୍ଞାନ ସମ୍ଭବତଃ ମ୍ୟାଥମେଟିକ୍ସ ଆଜ୍ଞା, ଗଣିତ ଆଜ୍ଞା। ଗୋଟେ ସମସ୍ୟାକୁ ସରଳୀକରଣ କରିବେ, ସମାଧାନ ଗଣିତ ଆଜ୍ଞା, ଗାଣିତିକ ହିସାବ। 4 ଦୁଗୁଣେ 8, କ'ଣ ପଲ୍ଲୀରେ ହେଲେ କ'ଣ ଦିଲ୍ଲୀରେ 4 ଦୁଗୁଣେ 9 ହେଇଯିବ, ଆମେରିକାରେ କ'ଣ 4 ଦୁଗୁଣେ 11 ହେଇଯିବ? ଗଣିତ ଆଜ୍ଞା। ସରଳ ସମାଧାନ ପାଇଁ ମନେକର ଏକ୍ସ, କାହିଁକି ମନେକର ନେବ ଆଜ୍ଞା? ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର, ଇଏ କଳା ନା ବାଣିଜ୍ୟ ନା ବିଜ୍ଞାନ? ଆପଣ ଚାହୁଁଛନ୍ତି ଖାଲି ଜ୍ୟୋତିଷ ଶାସ୍ତ୍ର ହେବ କି? ହେବନି ଆଜ୍ଞା। ମୁଁ ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି। ଓକିଲ ହିସାବରେ 47 ବର୍ଷର ଅନୁଭୂତି କହିବି, ଜ୍ୟୋତିଷ ହିସାବରେ 38 ବର୍ଷର ଅନୁଭୂତି କହିବି। 2000 2021 16ଟା ଟିଭିରେ କହୁଛି ଆଜ୍ଞା। କାହିଁକି ମୁଁ କଥା କହିଲି, 100ରୁ 100 ହେବ ନାହିଁ। ଆପଣ 95 ହେଲେ ଯଥେଷ୍ଟ ଆଜ୍ଞା, ଯଦି ଠିକ୍ ଜନ୍ମ ସମୟ ଅଛି, ଅକ୍ଷାଂଶ ଦ୍ରାଘିମାକୁ ନେଇ ଆପଣ ଗାଣିତ ହିସାବ। ଆଉ 100ରୁ 100 ହେଲେ ମଧ୍ୟ ସେ ମିଛ ପ୍ରମାଣିତ। ଓକିଲ ହିସାବରେ କହିବି ଆଜ୍ଞା। ଆପଣଙ୍କର ଦେଖନ୍ତୁ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ଇଂରାଜ, ଆପଣ ଯାହା high school, ME school, board school, ତାପରେ +2, graduation, PG, post graduate ଯାହାକୁ କହୁଛନ୍ତି, ଆଉ ରିସର୍ଚ୍ଚ ଓରିଏଣ୍ଟେସନ୍। ଆପଣଙ୍କର ବୋର୍ଡ଼କୁ ଦେଖନ୍ତୁ, କାଉନସିଲକୁ ପଚାରନ୍ତୁ, ୟୁନିଭର୍ସିଟିକି ପଚାରନ୍ତୁ, ସେ ବିଜ୍ଞାନ, କଳା, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ, ମେଡ଼ିକାଲ, ଯେଉଁ ପାଠ ହେଉଛି ଆଜ୍ଞା, ଯଦି ସେଇ ସେଣ୍ଟରରେ 100ରୁ 100% ରେଜଲ୍ଟ ହେଲା, ଆପଣଙ୍କର ବୋର୍ଡ଼, କାଉନସିଲ, ୟୁନିଭର୍ସିଟି ତାକୁ କ୍ୟାନସଲ୍ କରୁଛନ୍ତି, ସ୍କ୍ରାଚ୍ କରୁଛନ୍ତି, ଯାହା କାଳେ ମାଲ ପ୍ରାକ୍ଟିସ୍ ହେଇଥିବ। 100ରୁ 100 ଆପଣ ଚାହୁଁଛନ୍ତି ଜ୍ୟୋତିଷରେ 100ରୁ 100 ଆଜ୍ଞା, ସିଏ ମଧ୍ୟ ବିପଦଗାମୀ। ଆଉ ଗୋଟିଏ ଆସିବା ବର୍ତ୍ତମାନ ପଦ୍ଧତି, ପଚାରୁନାହାନ୍ତି ଇଲେକ୍ସନ କମିଶନରକୁ। ଇଲେକ୍ସନ କମିଶନର ଗ୍ରାମ ପଞ୍ଚାୟତ, ପୌରପାଳିକା, ୱାର୍ଡ ମେମ୍ବର ଠାରୁ MLA, MP ପର୍ଯ୍ୟନ୍ତ ଯେଉଁ ବୁଥରେ 100ରୁ 100% ପୋଲ୍ ହେଲା, ସେ ବୁଥକୁ କ୍ୟାନସଲ୍ କରୁଛନ୍ତି। ପିଲଫିରେଜ ହେଇଛି, ହେରଫେର ହେଇଛି, ମଲା ଲୋକ ଭୋଟ ଦେଇ, ତେଣୁ 100% ହେଲା ସବୁଠି ସନ୍ଦେହ। ଆପଣ ଜ୍ୟୋତିଷ ଶାସ୍ତ୍ରରେ କେମିତି 100ରୁ 100 ହେବ ଆଜ୍ଞା? ସମ୍ଭବପର ନୁହଁ ଗାଣିତିକ ହିସାବ କଲେ। କିନ୍ତୁ ଏ ଯେଉଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଅଧିକ ଉପାର୍ଜନ କରିବା ପାଇଁ ଯେଉଁ ପ୍ରକାର ଯେଉଁ ପିଲା ପାଠ ପଢ଼ିବନି, ହୋମୱାର୍କ କରିନଥିବ, ହେଡ଼ମାଷ୍ଟର କି ଶିକ୍ଷକ କି ତାକୁ ଦଣ୍ଡ ଦେବାକୁ ଥିବ, କ'ଣ କରୁଛନ୍ତି? ବାପା ମାଆକୁ କିଛି କହିନଥିବେ, କାଖ ତଳେ ପିଆଜ ଜାକିକିରି ଆସିଲେ ଟେମ୍ପରେଚର 105 ହେବ। ମେଡ଼ିସିନ ପ୍ରଫେସର ମଧ୍ୟ ଜାଣିପାରିବନି, because thermometer will speak the intensity of temperature, neither create the temperature nor create the fever. Temperature thermometer ବଢ଼େଇବନି କି ଜ୍ୱର କରିବନି। ଯଦି ଥର୍ମାମିଟର ଜ୍ୱର କରୁଥାନ୍ତା, ଆଉ ଜ୍ୱର ପରୀକ୍ଷା କେମିତି କରିବ?
ଜ୍ୟୋତିଷ ଶାସ୍ତ୍ରରେ ଆପଣ ଭାବୁଛନ୍ତି ଯିଏ ଜ୍ୟୋତିଷ ତାକୁ କ'ଣ ଖରାପ ଦଶା ଆସୁନି? କାଳୀ ମନ୍ଦିରର ପୂଜାରୀ କି କ'ଣ ଶନି ମହାଦଶା ଆସୁନି? ଓକିଲଙ୍କ ବିରୁଦ୍ଧରେ କ'ଣ କେସ୍ ହେଉନି? ପୋଲିସ କ'ଣ ଆରକ୍ଷୀ ମାନେ ଜେଲ ଯାଉନାହାନ୍ତି? ଡାକ୍ତରକୁ ରୋଗ ହେଉନି? ଇଏ ଆଜ୍ଞା ଓତପ୍ରୋତ ଭାବେ ଜଡ଼ିତ। ଆକୁ ସଚେତନ କରିବା ପାଇଁ, ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ବାସ୍ତବତାକୁ ଉପଲବ୍ଧି କରିବା ପାଇଁ କେ ନ୍ୟୁଜ୍ ଟିଭି ପ୍ରତିଦିନ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କ ସନ୍ଦେହକୁ ମୋଚନ କରୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଏବଂ ଆପଣଙ୍କ ଜାତକରେ ଥିବା ନକ୍ଷତ୍ର ଅନୁଯାୟୀ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ପ୍ରକାରେ କିପରି କଟିବ। ମେଷ ରାଶି ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନାବଦ୍ଧ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଶାରୀରିକ ସୁସ୍ଥତା ଅନୁଭବ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଯେଉଁ ନକ୍ଷତ୍ର 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଆଶା ବାସ୍ତବ ରୂପରେ ନେବ। ସମସ୍ତ ପ୍ରକାର କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଦୁଃସାହସିକ ପଦକ୍ଷେପ ନେବେ, ଶୀର୍ଷ ସୀମାରେ ପହଞ୍ଚିବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପଦୋନ୍ନତି ମିଳିବା ସୁନିଶ୍ଚିତ। ପରିବାରରେ ସମନ୍ୱୟ ଦେଖାଦେବ, ଭୁଲ ବୁଝାମଣାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଶା ବାସ୍ତବତାରେ ପରିଣତ ହେବ। କ୍ରୋଧ କିଏ ଦୁର୍ବାସା ଋଷି ହେଉନାହାନ୍ତି ଆଜ୍ଞା, କାହାର ନାହିଁ ମୁଁ ପଚାର ଜଣଙ୍କର, ଗିଭ୍ ଆନ୍ ଏକ୍ଜାମ୍ପଲ୍ ସଲିଟରୀ। ଆଉ ଯେଉଁମାନେ ହେଉଛନ୍ତି ତାଙ୍କ ବାପା ମାଆର ସେ ମାନେ ଡିଏନ୍ଏରୁ ଆସିଛି ନା ବି ଦେଖିବାକୁ ପଡ଼ିବ। ତେଣୁ ଆପଣ କିନ୍ତୁ ପରିସ୍ଥିତି ଭଲ ବର୍ତ୍ତମାନ। 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/ ପୁନର୍ବସୁ ମିଥୁନ ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, କର୍ମକ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ମିଳିବାର ସ୍ପଷ୍ଟ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, short temper for short while, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି କାର୍ଯ୍ୟକୁ ହାସଲ କରିନେବେ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, lion needs no introduction. ସେ ଯେଉଁ ନକ୍ଷତ୍ର 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଦୁଃସାହସିକ ପଦକ୍ଷେପ ନେବେ। ସିଂହ କେବେ ଘାସ ଖାଏନି ଆଜ୍ଞା। ଯେହେତୁ କି ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ସମିତି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ସିଧାସଳଖ ଆପଣଙ୍କ ଅଧ୍ୟକ୍ଷ ନିର୍ବାଚନ ହେବ। ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଜାତୀୟ ଦଳ, ପ୍ରାଦେଶିକ ଦଳଙ୍କର କର୍ମକର୍ତ୍ତାଙ୍କ ସହିତ କବାଟ କିଳା ମାନେ ଗୁପ୍ତ ବୈଠକରେ ନିଷ୍ପତ୍ତି ନେବେ, ସଂକଳ୍ପ ନେବେ, କାହିଁକିନା ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। ତେଣୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, କେତେବେଳେ ଭଲ କେତେବେଳେ ଖରାପ। ସେ ବିଜୁଳି ପରି ହୋଟି ଅଛି ହୋଟି ନାହିଁ। ସେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆପଣଙ୍କର ମଝିରେ ଭଲ ଥିଲା, ତାପରେ ଖରାପ ଆସିଲା। ପୁଣି କାର୍ତ୍ତିକ ପୂର୍ଣ୍ଣିମା ପରଦିନ 19 ତାରିଖରେ ପଡ଼ିଲା ନଭେମ୍ବର। କାର୍ତ୍ତିକ ପୂର୍ଣ୍ଣିମା ପରେ ବୃହସ୍ପତି ଚଳନ ହେଲେ 13 ମାସ ପାଇଁ ମକର ରାଶିକୁ ଆପଣ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ କନ୍ୟା ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ, ଆଶା ଆଶଙ୍କାରେ ପରିଣତ ହେବ। ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟରେ ଦ୍ୱନ୍ଦ୍ୱରେ ପଡ଼ିବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ, ବିପଦକୁ ଆମନ୍ତ୍ରଣ କରିବେ। ଆଗକୁ ଭଲ ଆସିବ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭାଂଶ ମଧ୍ୟ ମିଳିବ। ଦେହ ମନ ଭଲ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଭୂ ସମ୍ପତ୍ତି କ୍ରୟ କରିବେ, ପରିବାରରେ ସମନ୍ୱୟ ଦେଖାଦେବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ବିଛା ପରି ପ୍ରକୃତି ଆଜ୍ଞା, ସର୍ଟ ଟେମ୍ପର ସର୍ଟ ଫାୟାର। କିନ୍ତୁ ଯେଉଁମାନଙ୍କର ରାଜନେତା ହୁଅନ୍ତୁ ବା ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, ଅତ୍ୟନ୍ତ ଖରାପ ସମୟ। ଏଣୁ ଏମାନଙ୍କର କାର୍ଯ୍ୟକଳାପ, ଚିନ୍ତାଧାରା, କଟୁ ମନ୍ତବ୍ୟ, ସନ୍ଦେହପୂର୍ଣ୍ଣ ସମାଲୋଚନା ଆଙ୍କୁ ନିମ୍ନ ଅଦାଲତରୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଆକ୍ଷେପ କରିବେ। ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା, ଯେଉଁମାନଙ୍କର ଏକତରଫା ଏକଜିଦିଆ ଭାବରେ କାର୍ଯ୍ୟକଳାପ କରୁଛନ୍ତି, ଭାବୁଛନ୍ତି ମୁଁ କିଛି ସେବା କରୁଛି, ଅନୁଷ୍ଠାନ କରୁଛି, ଦେଖିବେ ତାଙ୍କ ସଂସ୍ଥା ଅଡ଼ିଟ୍ ହେଇନଥିବ, ଅଡ଼ିଟ୍ ହେବ, ଆତ୍ମସାତର ସୂଚନା ମିଳିବ। ଏପରିକି ସେହି ସଂସ୍ଥାର ଉଚ୍ଚ କର୍ମକର୍ତ୍ତାମାନେ ଏମାନଙ୍କର କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ କରିବେ, ସ୍ପଷ୍ଟୀକରଣ ମାଗିବେ, ଜନପ୍ରିୟତା ହ୍ରାସ ହେବ। ମିତ୍ରମାନେ ଶତ୍ରୁତା ଆଚରଣ କରିବେ। କୌଣସି କ୍ଷେତ୍ରରେ ମଧ୍ୟ ନା ନିଜର ନା ପରର ବ୍ୟବସାୟରେ ଅଂଶୀଦାରଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ପରିବାରରେ ରିକ୍ତ ସମ୍ପର୍କ, ଦୂର ସମ୍ପର୍କଙ୍କ ଠାରୁ ଦୂରେଇ ରହିଯିବେ। ଏମାନଙ୍କର ଚିନ୍ତାଧାରା ହିଁ ପ୍ରଶ୍ନବାଚୀ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରୁଛେ। ଯଦି ଆନ୍ତରିକତା ନାହିଁ, ପ୍ରସ୍ତୁତି ପଥରେ ଲାଗନ୍ତୁ, ବିପଦକୁ ସମ୍ମୁଖୀନ ହେବେ। ଏଣୁ ନୀଳ ସରସ୍ୱତୀ ଯନ୍ତ୍ର ଓ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଏଇ ଯନ୍ତ୍ରକୁ, ଏଇ ମନ୍ତ୍ରକୁ ନିଜେ ନିଜ ପାଇଁ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ମଧ୍ୟ ପୂଜା କଲେ ରିଷ୍ଟ ବହୁମାତ୍ରାରେ ମିଳିବ। ଧନୁରାଶି, ନମ୍ରତା, ନୀରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇଦେବ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବେକାରମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ରହିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମକର ରାଶି, 21/10 ଉତ୍ତର ଶ୍ରବଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ପ୍ରଶଂସାର ପାତ୍ର ହେବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ସ୍ମରଣ ଶକ୍ତି ବଢ଼ିଯିବ। ରାଜନେତା, ବୃତ୍ତି ପ୍ରବୃତ୍ତି ଯେଉଁମାନେ ତା ସହିତ ସଂଶ୍ଳିଷ୍ଟ, ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯୋଜନାକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ନିଜର କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କୁ ଚକିତ କରିଦେବେ। ଏପରିକି ଶତ୍ରୁମାନେ ମଧ୍ୟ ଶରଣାପନ୍ନ ହେବାକୁ ବାଧ୍ୟ ହେବେ। ଏଣୁ ଅହଙ୍କାରକୁ ଠାରୁ ଦୂରରେ ରହି ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରିବେ। ଏପରିକି ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ରାଶି ଆଜ୍ଞା ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସମସ୍ତ ପ୍ରକାର ଅସହଯୋଗ, କଟୁ ସମାଲୋଚନା ମଧ୍ୟ ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ ଶନି ଏବଂ ବୃହସ୍ପତି, ଯିଏକି ଅନ୍ନଦାତା, ଉଜ୍ଜଳ ଭବିଷ୍ୟତର କାରକ, ସନ୍ତାନର କାରକ, ଉଭୟ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସକାଶେ ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଯୁଦ୍ଧକାଳୀନ ଭିତରେ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।